ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି ହରି।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ଭଗବାନଙ୍କର ବାଣୀ ଆପଣଙ୍କ କର୍ଣ୍ଣରେ ସଦାସର୍ବଦା ଗୁଞ୍ଜରିତ ହେଉଥାଉ। ପବିତ୍ରମୟ ଭଗବାନ ଆଜି ଆପଣଙ୍କର ମନୋବୃତ୍ତିକୁ, କାୟାକୁ, ଆତ୍ମାକୁ ପବିତ୍ର କରନ୍ତୁ। ଆପଣଙ୍କ ପରିବାର ଭିତରେ ପବିତ୍ରତାର ବାତାବରଣ ଖେଳିଯାଉ। ଆପଣଙ୍କର ଅନ୍ତର ଆତ୍ମା ପବିତ୍ର ହେଇଯାଉ। ଆପଣଙ୍କର ଆୟୁମଣ୍ଡଳ, ବାୟୁମଣ୍ଡଳ, ସ୍ନାୟୁମଣ୍ଡଳ ପୂତ ପବିତ୍ର ଆକାର ଧାରଣ କରୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଜ୍ୟେଷ୍ଠ ମାସ 22 ଦିନ, ଜୁନ ମାସ 5 ତାରିଖ, ବୁଧବାର। ଆଜି ଦିନମାନ ମିଥୁନ ଚନ୍ଦ୍ର ଭୋଗ ହେବ, ମାନେ ମିଥୁନ ରାଶିରେ ରହିବେ ଚନ୍ଦ୍ରମା। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। ହଁ, ଆଉ ଗୋଟେ ଭଲ କଥା କହୁଛି, ଯେହେତୁ ଆଜି ମିଥୁନ ଚନ୍ଦ୍ର ଅଛି, ଯେତିକି କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଟିକେ ନିଜ କଥା ଉପରେ ଲଗାମ ରଖିବେ। କଥାଟା କେଉଁଠି କେମିତି କ'ଣ ଗୋଟେ ଦେଢ଼ିଆ ମେଢ଼ିଆ କଥା ହେଇଯିବ, ଯଦ୍ୱାରା ବାକ୍ ବିତଣ୍ଡା ସୃଷ୍ଟି ହେଇପାରେ, ଘରେ ହେଉ କିମ୍ବା ବାହାରେ ହେଉ, କଳି ତକରାଳି ବି ସୃଷ୍ଟି ହେଇଯାଇପାରେ। ନିଜ ପାଟି ଉପରେ ଆଜି ଟିକେ ଲଗାମ ରଖିଲେ ଭଲ ହେବ। ଆଜି ବୋଇତାଳୁ ମନା ପାଳନ କରିବେ। ଏବଂ ଆଜି ଗୋଟେ ତୃତୀୟା, ତା ନାଁ ହେଉଛି ରମ୍ଭା ତୃତୀୟା ଆଜି। ଏବଂ ଆଜି ହେଉଛି ଇଦୁଲ ଫିତର, ସିଏ ମଧ୍ୟ ଆଜି ଭଲ ଦିନଟିଏ। ଏ ଭଲ ଦିନରେ ଟିକେ ଭଲ ଚିନ୍ତାଧାରା ନେଲେ ଈଶ୍ୱର ମଙ୍ଗଳ କରିବେ। ଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଚାଲନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ବୁଢ଼ା ଶୁଆ ପକ୍ଷେ ଶିକ୍ଷାଟି ହୁଏ ନାହିଁ ସମ୍ଭବ, ସେହିପରି ବୃଦ୍ଧ ବୟସେ ଧର୍ମ କଥା ଜାଣିବ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଆପଣ।
ଆପଣଙ୍କ ଘରେ ଗୋଟେ ବୁଢ଼ା ଶୁଆଟେ ଅଛି, ଆପଣ ବୁଢ଼ା ଶୁଆକୁ କହିବେ କ ରାମ ରାମ, କ ରାଧା କୃଷ୍ଣ, ବୁଢ଼ା କାଳେ କେ ଶୁଆ ଆଉ ଶିଖିବ? ଶୁଆକୁ ଛୁଆ ଦିନରୁ ଶିଖେଇବା ନା। ଛୋଟ ଛୁଆ ଯେମିତି ଛୁଆ ଦିନରୁ ଶିକ୍ଷା କରେ। ମା ମାନେ ଗୋଟେ କଥାରେ କହନ୍ତିନି, ଛୁଆକୁ ଜାଗିବୁ ଛୁଆ ବେଳେ, ବୋହୂକୁ ଜାଗିବୁ ନୂଆ ବେଳେ। ବୁଢ଼ା ହେଇଗଲା ପରେ ଗୋଟେ କଥାରେ କହନ୍ତିନି, ଛତୁ ଉଠା କାଠ, ନିଶ ଉଠା ପାଠ, ଆଉ କ'ଣ ମନେ ରହେ ଆଜ୍ଞା? ତେଣୁ ତା ତଳପଦ କ'ଣ କହିଲେ ନା, ସହଜରେ ନଈ ପଡ଼ଇ ହେଲେ ବାଂଶ କୋମଳ, ଭାଙ୍ଗିଯାଏ ପୁଣି ବାଉଁଶ ହୋଇଗଲେ ପାକଳ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାଉଁଶଟା ଯେତେବେଳେ କୋମଳ ଥିବ, ଆପଣ ତାକୁ ଯେତେବେଳେ ଟାଣି ଆଣିବେଟା ନଇଁ ପଡ଼ିବ, କିନ୍ତୁ ବାଉଁଶ ଯେତେବେଳେ ପାକଳ ହେଇଯିବ, ଟାଣି ଆଣିଲାଟା ଭାଙ୍ଗିଯିବ, କିନ୍ତୁ ନଇଁବନି। ବୃଦ୍ଧ ହେଲେ କ'ଣ ଅବସ୍ଥା ହୁଏ ବାବା ସେଇଟା କହୁଛନ୍ତି। କ'ଣ? ଈଶ୍ୱରଙ୍କ ପ୍ରତି ଧାବିତ ହୁଏ ଯୁବା ହୃଦୟ, ବୃଦ୍ଧର ହୃଦୟ କଦାପି ନୋହେ ଈଶ୍ୱରେ ଥୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାଳ କାଳେ ଯାହା ନୁହଇ ନୋହେ ପାଚିଲା ବାଳେ, ବାଲ୍ୟ କାଳେ ଧର୍ମ ଧନକୁ କର ସଞ୍ଚୟ ହେଳେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କହିଲେ ବାଳ କାଳେ ଯାହା ନୁହଇ ନୋହେ ପାଚିଲା ବାଳେ। ଆଜ୍ଞା, ଛୋଟ ଛୁଆ ବେଳେ ଯୋଉଟା କ'ଣ ଗୋଟେ କଥାରେ କହନ୍ତିନି ନା, ଯାହା ନାହିଁ ବାଳ କାଳେ ତା କି ହବ ପାଚଲା ବେଳେ। ଠିକ ସେଇଆ ବାବା କହୁଛନ୍ତି ଆଜ୍ଞା। ବୃଦ୍ଧ ହେଇଗଲା ପରେ ମୁଁ ଦେଖିଛି ଆଜ୍ଞା, କିଛି କିଛି ବୁଢ଼ା ଲୋକ ଅଛନ୍ତି ଖାଲି ଆଜ୍ଞା, ଯାଉଁ ଯାଉଁ ବୁଢ଼ା ହେବେ ତାଉଁ ତାଉଁ ଲୋଭ ଗୁଡ଼ାକ ବଢ଼ିବ। ବୁଢ଼ା ବାରଣ୍ଡାରେ ବଇଥବ, ଏ କିଏ ଯାଉଛ ରେ? ଆଖିକି ଭଲ ଦୁଶୁନଥିବ। ହଁ, ମୁଁ ପା ଯାଉଛି। ତୁ କିଏ ରେ? ନା, ମୁଁ ପା ସେ ସୁବାସ। କ'ଣ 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 କହୁଛ? ନାଇଁ, କୁଆଡ଼େ ଯାଉଛୁ? କହିଲା, ନାଇଁ, ମୁଁ ଯାଉଛି ଆମ ଘରକୁ ଯାଉଛି। ଆଉ ଦେଖନି, ଆମ ବାଡ଼ିରେ କାହା ଗୋରୁ ପଇଛି କି ଟିକେ ଅନେଇ ଦେନି, ଆମ ବାଡ଼ିରେ କାହା ଗୋରୁ। ଏରେ ବୁଢ଼ା, ମୁଁ ଭାବେ ମନେ ମନେ ବସି, ଆରେ ତାଙ୍କ ବାଡ଼ିରେ ତାଙ୍କ ତମ ପୁଅ ଝିଅ ନାତି ନାତୁଣୀ ଅଛନ୍ତି, ସେମାନେ ସମ୍ଭାଳିବେ। ତମ ବୟସ ଆସିକି 80-90 ହେଲାଣି, ତମେ ବସିକି ଟିକେ ରାମ ରାମ କହୁନ। ବାଡ଼ିରେ କାହା ଗୋଟା ପଶି ଟିକେ ଦେଖିଦେ, ମୁଁ ଉଠି ପାରୁନି। କି ତୁ ତ ଉଠି ପାରୁନୁ, ତ ଏମିତି ଅବସ୍ଥା, ଉଠି ପାରୁଥିଲୁ ଯେତେବେଳେ ସେତେବେଳେ ତ ପିଟିବୁ, ତାହେଲେ ତୋ ବାଡ଼ିକି ଯିଏ ଯିବ। ବାପା ମାନେ ଯାହୁଁ ଯାହୁଁ ବୁଢ଼ା ହୁଅନ୍ତି ତାହୁଁ ତାହୁଁ ଲୋଭ ବଢ଼େ। ନାଇଁ, ସବୁ ଲୋଭ କାଟିକି ଜଣକ ପ୍ରତି ଲୋଭ କଲେ ଯାଇକି ଫଳ ଦବ। ତା ତଳକୁ ବାବା କହିଲେ, କ୍ଷୁଦ୍ର କୀଟ ଉଇ କରଇ ଯତ୍ନେ ବଲ୍ମିକ ଘର, ଖରା ବରଷାରେ ନୁହଇ କ୍ଷୟ କେବେ ତାହାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅଳପେ ଅଳପେ ମନକୁ ଦିଅ ଧରମ ପଥେ, କାଳେ ଶୋକ ତାପ କଟାଇ ଶାନ୍ତି ଲଭିବ ଚିତ୍ତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ମାନେ ଅଳପ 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 ଭଗବାନଙ୍କ ନାମ ହେଲେ ଧରିବା ଆଜିଠୁ ଆରମ୍ଭ କର, ବୁଢ଼ା କାଳେକେ ଏଇଟା କାମ କରିବ। କିନ୍ତୁ ଆଜ୍ଞା ଯଦି ଏକା ବେଳକେ କରିବ, ଏଟା ଓଦା ହେଇଗଲେ ଅବସ୍ଥା ଅସୁବିଧା ହବନି? ବାବା ତା ତଳକୁ କହିଲେ କ'ଣ, ଦିଆସିଲି ଓଦା ହୋଇଲେ କେବେ ଜଳଇ ନାହିଁ, ଶୁଖିଲା ଥିଲେ ତ ସହଜେ ଘର ସଣେ ଜଳଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦିଆସିଲି ବାବା ଗୋଟେ ଉଦାହରଣ ଦେଇଛନ୍ତି କଞ୍ଚା ଗାଉଁଲି ଭାଷାରେ। ବାବାଙ୍କର ଯେତିକି ଲେଖା ଗାଉ ଗାଉ ଲୋକମାନେ ସମସ୍ତେ ବୁଝିବେ। ଦିଆସିଲି ଓଦା ହୋଇଲେ କେବେ ଜଳଇ ନାହିଁ, ଶୁଖିଲା ଥିଲାବେଳେ ଘର ସଣରେ ଜଳଇ। ଓଦା ହେଲେ ଦିଆସିଲି ଆଉ ଜଳିବ? ଓଦା ହେଲା ମାନେ ବୁଢ଼ା ହେଲା ପରେ ଆଉ କ'ଣ ଥାଏ ଆଜ୍ଞା?
ଯାହା କରିବ ଯୁବକ ବେଳରେ ନା। ସବୁ ଯୁବକ ବାବୁମାନେ ମନେ ରଖ, ଏବେଠୁ କିଛି କିଛି ଧର୍ମ ସଞ୍ଚୟ କରିବା ଆରମ୍ଭ କର। କବି କହିନଥିଲେ ଗୋଟିଏ ପଦ ମନେ ପଡୁଛି ଆଜ୍ଞା, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ,
ଏ ଜୀବନ ନିଶ୍ଚିନ୍ତ, ଏ ଜୀବନ ନିଶ୍ଚିନ୍ତ।
କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପଗତ,
ହୋଇଯିବ ଉପଗତ, ହୋଇଯିବ ଉପଗତ।
ଛୋଟ ଛୁଆଟି ଦିନରୁ ଧର୍ମ ସଞ୍ଚିବା ଆରମ୍ଭ କରନ୍ତୁ ଆଜ୍ଞା। କାହିଁକି ତା ତଳକୁ ବାବା କହିଲେ କଣ, ତଥା ଧନ ଜନେ ଏ ମନ ଲାଳାୟିତ ହୋଇଲେ ଉଜ୍ୱଳିତ ନୁହେଁ କଦାପି ଈଶ୍ୱରଙ୍କ ପ୍ରେମରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଘରେ ଯେଉଁ ପରି ମୁରବୀ ଧରେ ନାନା ଉପାଧି, କାହାର ସେ ବାବା ଗିରସ୍ତ ଭାଇ ସଇ ସମୁଦି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଈଶ୍ୱର ଜଗତେ ସେପରି ଭକ୍ତ ପକ୍ଷେ ଅଟନ୍ତି, ନାନା ସ୍ଥାନେ ନାନା ନାମରେ ଲୀଳା ଖେଳା କରନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ନନ୍ଦରାଜା କହିନଥିଲେ ଆଜ୍ଞା ଥରେ କଣ, ଆଉ ବୟସ ମୋର କାହିଁ, ପାରିବି ପୁତ୍ର ଉପୁଜାଇ। ବାପା ମା ମାନେ ଉଦାହରଣ ଛଳରେ ଏ ପଦଟିକୁ ଦିଅନ୍ତି। ମନେ ରଖିବେ ଆଜ୍ଞା, ବୟସ ଥିଲାବେଳେ ସବୁ କାମ ଗୁଡ଼ାକ କରିଦିଅନ୍ତୁ। ବୟସ ଗଲାବେଳେ ବସିକି ଯେମିତି ଆପଣ ଆଜ୍ଞା ରିହର୍ସାଲଟା ଯେମିତି ହେଇଥିବ, ପେଣ୍ଡାଲରେ ଯାତ୍ରାଟା ସେମିତି ହବ ନା। ଯଦି ରିହର୍ସାଲଟା କଚା ହେଲା ଆଉ ପେଣ୍ଡାଲରେ ଯାତ୍ରା ଠିକ୍ ହବ ଆଜ୍ଞା? ଇଆଡ଼ୁ ରିହର୍ସାଲଟା ଠିକ୍ କରିଥାନ୍ତୁ। ଛୋଟ ଛୁଆ ଦିନରୁ ଯୁବକ ସମୟରେ ମଧ୍ୟ ଟିକେ ପ୍ରଭୁଙ୍କ ନାଁ ଧରନ୍ତୁ, ଧର୍ମ କାର୍ଯ୍ୟରେ ଟିକେ ମନ ବଳାନ୍ତୁ। ତା ଦ୍ୱାରା କ'ଣ ହବ ଆଜ୍ଞା, ବୁଢ଼ା କାଳେକେ ଆପଣ ଆଉ ଆପଣଙ୍କର ପରିବାର ଚିନ୍ତା ଆଉ ରହିବନି। ଯେଉଁଠି ବସିଲେ ମଧ୍ୟ ଆପଣ ଆନନ୍ଦରେ ବଞ୍ଚିବେ। ଘର ସଂସାର ଆପଣଙ୍କୁ ପଚାରୁନି, ନ ପଚାରୁ, ଜଣଙ୍କ ପାଖରେ ତ ମୁଁ ଅଛି ନା। ଛୁଆଟି ଦିନରୁ ତା ସାଙ୍ଗରେ ସିନା ସମ୍ପର୍କ ଯୋଡ଼ିଥିଲେ ବୁଢ଼ା କାଳେକେ ସିଏ ଆପଣଙ୍କୁ ଭଲ ପାଇବ। ଆଉ ଛୁଆଟି ଦିନରୁ ମୋ ଘର ମୋ ସଂସାର, ଭଗବାନଙ୍କ ନାଁ ଦିନେ ଧରିନଥିବେ, ମନ୍ଦିର ଦିନେ ଯାଇନଥିବେ, ବୁଢ଼ା କାଳେକେ ଯିବା, ପାଠ ସରି ସରି ଆଇଲାଣି, ଯିବା କେଉଁଠି ହରିବଂଶ ପୋଥି ବହିଛି ଟିକେ ଶୁଣିବା, ଯିବା କେଉଁଠି ଟିକେ ରାମ ନାମ ପ୍ରବଚନ ହେଉଛି ଶୁଣିବା। ଆଜ୍ଞା ଜୀବନ ସାରା ଆପଣ ଦିନେ ଭଗବାନଙ୍କ ନାଁ ଧରିନାହାନ୍ତି, ଏ ବୁଢ଼ା କାଳକେ ଧରିଦେଲେ ହେଇଯିବ ନାଇଁ। ତେଣୁ ଏ ଅଭ୍ୟାସଟା ଛୁଆଟି ଦିନରୁ ଜାରି ରଖନ୍ତୁ, ଯେଉଁଟାକି ଭବିଷ୍ୟତରେ କାମ କରିବ। ଯେତେବେଳେ ହନୁମାନ, ଅଙ୍ଗଦ, ଜାମ୍ବବାନ ସମସ୍ତେ ଗଲେ ମା ସୀତାଙ୍କୁ ଖୋଜିବାକୁ, ଯାଇକି ପହଞ୍ଚିଲେ ଗୋଟେ ପର୍ବତ ଉପରେ। ଏଇ ପର୍ବତ କଡ଼ରେ ସମୁଦ୍ର ବହିଯାଉଛି, ଲଙ୍କା ସମୁଦ୍ର ଭିତରେ। ଲଙ୍କାକୁ ଯିବ କିଏ? ଆରେ ସମୁଦ୍ର ଡେଇଁବ କିଏ? କିଏ ଡେଇଁବ? ଅଙ୍ଗଦକୁ ଅନେଇଲେ, ଅଙ୍ଗଦ ଟୋକା ଅଛି, ଯୁବକ ଅଛି ନା। ଅଙ୍ଗଦକୁ ଅନେଇଲେ, ତାଙ୍କ ଭିତରେ ଗୋଟିଏ ବୁଢ଼ା ଅଛି। କିଏ? ଜାମ୍ବବାନ। ଇଏ ବୁଢ଼ା ବି ଅଛି, ପ୍ରବଳ ଶକ୍ତି ଅଛି ଏମାନଙ୍କ ପାଖରେ। ଅଙ୍ଗଦକୁ ଅନେଇଲେ, ଅଙ୍ଗଦ ତମେ ଯିବ? ଅଙ୍ଗଦ କହୁଛି ହଁ ମୁଁ ଯିବି ଯେ, କିନ୍ତୁ। କହିଲା କିନ୍ତୁ କ'ଣ? ସନ୍ଥ ତୁଳସୀ ଦାସ ରାମଚରିତ ମାନସ। ଅଙ୍ଗଦ କହୁଛି, ଅଙ୍ଗଦ କହଇ ଯାଉଁ ମେ ପାରା, ଯେଉଁ ତ ସଂଶୟ କଛୁ ଫିରତ ବାରା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଅଙ୍ଗଦ କହୁଛି ମୁଁ ପଳେଇବି ଯେ, ମୁଁ ଆରପଟକୁ ପଳେଇବି, ଯେଉଁ ତ ସଂଶୟ କଛୁ ଫିରତ ବାରା, ଫେରିକି ଆସିବାଟା କାହିଁ ମୋତେ ସନ୍ଦେହ ଲାଗୁଛି। ତାହେଲେ ଯାଇପାରିବନି ନା ନାଇଁ? ଆଚ୍ଛା, ଜାମ୍ବବାନକୁ ଅନେଇଲେ, କହିଲେ ତେମେ ଯିବ? ଇଏ ତ ବୁଢ଼ା ନା। ଇଏ କହୁଛି କ'ଣ? ରାମଚରିତ ମାନସ, ସନ୍ଥ ତୁଳସୀ ବାବା।
ଜରଠା ଭୟଉ ଅବ କହାଇର ଛେସା, नहीं तन रहा ପ୍ରଥମ ବଲ ଲେସା। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ। ତମେ ଯାଉନ ଜାମ୍ବବାନ? କହିଲା, ମୁଁ ଯାଆନ୍ତି ଯେ ମୋର ଆଉ ବୟସ ନାହିଁ, ମୁଁ ବୁଢ଼ା ହେଲିଣି, ଆଉ ସାହସ ବି କରିପାରୁନି ଡିଆଁଟେ ଡେଇଁକି ସମୁଦ୍ର ଆରପଟକୁ ପଳେଇବି। ଦେଖନ୍ତୁ, ବୁଢ଼ା ହେଲା ପରେ ମନୋବଳ କେମିତି ଆପେ ଆପେ ଭାଙ୍ଗିଯାଏ। ଏଇ ବୁଢ଼ା କଥା କହିବି ବୋଲି ଏ ପଦଟିକୁ ଆଣିଲି। ତାହେଲେ ପୁଣି କିଏ ଗଲା ନା ଗଲାନି? ଜଣେ ଗଲା ନା? କିଏ? ସମସ୍ତେ ଅନେଇଲେ ହନୁମାନଙ୍କ ମୁହଁକୁ, ଆପଣମାନେ ସବୁ ଜାଣିଛନ୍ତି। ସନ୍ଥ ତୁଳସୀ ଦାସ। କନକ ବରନ ତନ ତେଜ ବିରାଜା, ମାନହୁ ଅପର ନହ ଗିରି ବର ରାଜା। ରାମ ସିଆ ରାମ ସିଆ ରାମ ଜୟ ଆହା। ହୁଙ୍କାର କରି ହୁଙ୍କାର କରି ବାରହି ବାର, ଲଙ୍ଘାଇ ହନୁମାନ ଜଳ ନିଧି ଖାର। ରାମ ସିଆ ରାମ ସିଆ ରାମ ରାମ ରାମ। ହନୁମାନ ହିଁ ହୁଙ୍କାର କରିକି ଯାଇକି ଏ ସମୁଦ୍ର ପାର ହେଇଥିଲା। ଏ ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ଜ୍ଞାନୀ ବାପା ମାନେ, କାହିଁକି ଏ କଥା କହିଲି? ଯେଉଁମାନେ ବୃଦ୍ଧ ଲୋକ ଅଛନ୍ତି, ଯେଉଁମାନେ ବୁଢ଼ା ବୁଢ଼ା ଲୋକମାନେ, ସବୁ ବୃଦ୍ଧ ଲୋକମାନଙ୍କୁ ମୁଣ୍ଡିଆ। ଆଉ ହଁ, ବୃଦ୍ଧମାନେ କିଛି କରିପାରିବେନି ବୋଲି ଯେ ଆମେ ତାଙ୍କୁ ଅପମାନିତ କରିବା ବା ଅପମାନ ଦବା, ଏଇଟା ସଂସାରର ସବୁଠୁ ବଡ଼ ଭୁଲ। ଆରେ ସେ ବୁଢ଼ା ଲୋକ ଜଣେ ତାଙ୍କ ଜୀବନରେ କିଛି କରିନାହାନ୍ତି ବୋଲି ଆଜି ପଙ୍ଗୁ ଅଥର୍ବ ହେଇକି ତମରି ମାନଙ୍କ ଆଶ୍ରାରେ ପଡ଼ିଛନ୍ତି, ତମରି ଦୁଆରେ ପଡ଼ିଛନ୍ତି। ତମେ ଯଦି ତାଙ୍କୁ ଅପମାନ ଦେଲ, ତାଙ୍କ ଆତ୍ମାକୁ ଯଦି କଷ୍ଟ ଦେଲ, ତାଙ୍କ ଆତ୍ମାକୁ ଯଦି ବାଧିଲା, ତାଙ୍କ ଆଖିରୁ ଯେଉଁ ଟିକିଏ ଲୁହ ବୋହିବ ନା, ସେ ଲୁହଟା କାହା ଉପରେ ପଡ଼ିବ ଆଜ୍ଞା? ଯିଏ କଷ୍ଟ ଦେବ ତାରି ଉପରେ ପଡ଼ିବ, ଆଉ ତାର ସୁଖଟି ହିଁ ନଷ୍ଟ ହେଇଯିବ। ନାଇଁ ବାପାମାନେ, ଯେଉଁମାନେ ବୃଦ୍ଧ ଲୋକ ଅଛନ୍ତି, ମନେ ରଖିବେ, ସବୁ ଧନ୍ଦା ଛାଡ଼ି ଦିଅନ୍ତୁ। କାହିଁକିନା ପାଠ ପା ସରି ସରି ଆଇଲାଣି, ଆଉ କେତେ ଦିନ ଅଛି କି ଆଜ୍ଞା? ଆଉ ଏଣିକି ଅଛି କେତେ ବୟସ ସରିଲାଣି ପରା ଆଜ୍ଞା, 80 ବର୍ଷ 90 ବର୍ଷ ହେଲାଣି। ସେପୁରରୁ କେତେବେଳେ ଡାକରା ଆସିବ, ଭଗବାନ କେତେବେଳେ ତାଙ୍କୁ ନେଇକି ଉଠେଇ ନେବେ, କିଏ ଜାଣିଛି ସେ କଥା? କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଦୀପପା ସରି ସରି ଆସିଲାଣି, ଦୀପର ତେଲ ସରି ସରି ଆସିଲାଣି, ସଳିତାଟା କେତେ ସମୟ ଆଉ ଜଳିବ? ନୁଖୁରା ସଳିତାଟା, ତେଲ ପା ସରିଲାଣି ଆଜ୍ଞା। ତେଲ ମାନେ ଯୋଉ ଦୀପଟି ଆମେ ଜାଳୁଛନ୍ତି, ଦୀପ କିଏ ଆଜ୍ଞା? ଜୀବନ ହେଲା ପ୍ରଦୀପ, ମଣିଷର ଜୀବନଟି ହେଲା ପ୍ରଦୀପ ବା ଦୀପ। ଯୋଉ ତେଲଟା ତା ଦିହରେ ନାହିଁ, ଏ ତେଲଟା ହେଲା ଆୟୁଷ। ଯୋଉ ସଳିତାଟା ତା ଦେହରେ ଜଳୁଛି, ଏ ଆୟୁଷ ରୂପକ ତେଲରେ ସଳିତା ରୂପକ ଜୀବନ ବା ପ୍ରାଣ ରୂପକ ସଳିତାଟା ଜଳୁଛି ଆୟୁଷ ରୂପକ ତେଲରେ। ଯେତେବେଳେ ଆୟୁଷ ରୂପକ ତେଲଟା ସରିଯିବ, ଆଉ ଜଳିବ ଆଜ୍ଞା? କଥାରେ କହନ୍ତିନି, ଜୀବନ ପ୍ରଦୀପ ଜଳି ଜଳି ଜିନେ ଲିଭିଯିବ ଭାଇ, ଲିଭିଯିବ। ସରିଗଲାଣି ନା ପାଠ, ଆଉ କେତେ ଦିନ ଅଛି ଆଜ୍ଞା? ମୁଁ କାହିଁକି ଏ କଥା କହୁଛି?
ଆପଣମାନଙ୍କୁ ଏଇଥିପାଇଁ କହୁଛି, ଜୀବନରେ ଆମେ ବହୁତ କିଛି କରିଛନ୍ତି, ବହୁତ କମେଇଛନ୍ତି। ବୁଢ଼ା ହେଲେ, ବୁଢ଼ା ହେଲା ପରେ ଆମର ସରିଗଲା ସଂସାର। ହେ ବାପା ମାନେ, ବୁଢ଼ା ବେଳେ କଷ୍ଟ ପାଇବା ଅପେକ୍ଷା ଏବେଠୁ ହରିଙ୍କ ନାମଟା ଟିକେ ଧରନ୍ତୁ। ଏବେଠୁ ପ୍ରଭୁଙ୍କ ନାମ ଯଦି ଧରିଥିବା ନା, ବୁଢ଼ା କାଳକେ ଆମେ ଆଉ କଷ୍ଟ ପାଇବାନି ଆଜ୍ଞା, ସବୁ ଠିକ୍ ହେଇଯିବ। କାହିଁକି ମୁଁ ଏକଥା କହୁଛି? ଏଇଠି ଜାମ୍ବବାନର ଯଦି କ'ଣ ମନ ନଥିଲା ଯିବା ପାଇଁ, ଜାମ୍ବବାନ ଚାହୁଁନଥିଲା ପ୍ରଭୁଙ୍କ କାର୍ଯ୍ୟ ମୁଁ କରେ ବୋଲି, କିନ୍ତୁ ତା ବୟସ ତା ସାଥ ଦେଲାନି ଆଜ୍ଞା। ଯେଉଁ କାମଟା ହନୁମାନ କରିପାରିଲା, କ'ଣ ଜାମ୍ବବାନ କରିପାରିନଥାନ୍ତା? ଜାମ୍ବବାନ ପରା ମହାବଳବାନ, ମହାବୀର। କିନ୍ତୁ ନା, ସବୁ ବାପାମାନେ ମନେ ରଖ, ବୃଦ୍ଧତ୍ୱ ଆସିବା ପୂର୍ବରୁ, ବୁଢ଼ା ହେବା ପୂର୍ବରୁ, ଯେଉଁ ଜିନିଷଟା ଘଟିବ ତା ପୂର୍ବରୁ ଆମେ ପ୍ରସ୍ତୁତ ରହିବା ଦରକାର। ଗୋଟେ ଶ୍ଲୋକ କହୁଛି, ନିର୍ବାଣ ଦୀପେ କିମୁ ତୈଳ ଦାନ, ଚୌରଙ୍ଗତେ ବା କିମୁ ସାବଧାନ, ପୟଙ୍ଗତେ କିଙ୍ଗ ବାଲି ସେତୁ ବନ୍ଧ, ବୟଙ୍ଗତେ କିଙ୍ଗ ବନିତା ବିଳାସ। ଆଜ୍ଞା, ଦୀପଟା ଲିଭି ସାରିବା ପରେ ଆଉ ତେଲ ଢାଳିଲେ ଲାଭ କ'ଣ? ନିର୍ବାଣ ଦୀପେ କିମୁ ତୈଳ ଦାନ, ପୟଙ୍ଗତେ ବା ବାଲି ସେତୁ ବନ୍ଧ। ପାଣିଟା ବହି ସାରିବା ପରେ ଆମେ ଗୋଟେ ବନ୍ଧ କଲେ ଆଉ ପାଣି ଅଛି ଯେ ରହିବ? ଚୌରଙ୍ଗତେ ବା କିମୁ ସାବଧାନ, ଚୋର ସବୁକିଛି ତମ ଘରୁ ଚୋରି କରିକି ନେଇ ସାରିବା ପରେ ଏଡ଼ିକି ତାଲାଟେ ଦୁଆର ମୁହଁରେ ପକେଇଲେ ଆଉ ଲାଭ କ'ଣ ଆଜ୍ଞା? ବୟଙ୍ଗତେ କିଙ୍ଗ ବନିତା ବିଳାସ, ବୟ ମାନେ ବୟସ, ବୟସ ଗଡ଼ିଯିବା ପରେ ଆଉ ବନିତା ବିଳାସରେ ଲାଭ ଥାଏ ନା କୌଣସି କଥାରେ ଲାଭ ଥାଏ? ଗୋଟିଏ ବିଳାସରେ ଲାଭ ଥାଏ, କୋଉଟା? ହରିନାମ ବିଳାସ, ଏଇଟାରେ ହିଁ ଲାଭ ଥାଏ। ବାପାମାନେ ଯେତେ ଶୀଘ୍ର ପାରୁଛନ୍ତି ବୟସ ଥାଉଁ ଥାଉଁ ଧର୍ମ ଲାଇନକି ପଳେଇ ଆସନ୍ତୁ, ବୟସ ଥାଉଁ ଥାଉଁ ଠିକ୍ ବାଟକୁ ପଳେଇ ଆସନ୍ତୁ, ତେବେ ଯାଇ ଭଗବାନ ସନ୍ତୁଷ୍ଟ ହେବେ, ଆପଣଙ୍କୁ ଆନନ୍ଦ ଦେବେ, ଆପଣଙ୍କ ଦ୍ୱାରା ଏ ସଂସାର ମଧ୍ୟ ଆନନ୍ଦିତ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
କେବେ କାହାରି ଛୋଟ ଛୁଆମାନେ ହୁଅନ୍ତୁ, ବଡ଼ ଲୋକ ମଧ୍ୟ, କାହା ଘରକୁ ଯାଇଛନ୍ତି, ଦେଖିଲେ ଖଣ୍ଡେ ଭଲ ବହି ଅଛି, ସେ ବହି ଖଣ୍ଡଟା ଚୋରି କରି ଧରି ପଳେଇ ଆସିବେ। ଛୋଟ ଛୁଆମାନେ ଆ ବେକରୁ ବହି ଚୋରି କରିବା, ତା ବେକରୁ ବହି ଚୋରି କରିବା, ଏମିତି କରନ୍ତି। ମନେ ରଖିବା ଆଜ୍ଞା, ଯେଉଁମାନେ ପୁସ୍ତକ ଚୋରି କରନ୍ତି ସେମାନେ 7 ଜନ୍ମ ପର୍ଯ୍ୟନ୍ତ ମୂର୍ଖ ହୁଅନ୍ତି। ଏବଂ ଅଧିକାଂଶ ମା ମାନେ ବାପା ମାନେ ମୁଁ ଦେଖିଛି ଆଜ୍ଞା, ଏମିତି ଗାଲରେ ହାତ ଦେଇକି ବସନ୍ତି। ସାବଧାନ, ଗାଲରେ ହାତ ଦେଇକି ବସିଲେ ଅଶୁଭତ୍ୱ ବଢ଼ିଥାଏ, ବହୁତ ଅଶୁଭ ଘଟେ ଗାଲରେ ହାତ ଦେଇକି ବସିଲେ। କେବେ ଗାଲରେ ହାତ ଦେଇକି ବସିବେନି କିମ୍ବା କାହାରି ପୁସ୍ତକ ବା ବହି କେବେ ଚୋରି କରିବେନି। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।